ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ନଲେଜ୍ ୱାର୍ଲଡ଼ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏବଂ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଇଗ୍ନୋ ତରଫରୁ ଗତ 10 ତାରିଖ ଦିନ ଏକ ନୋଟିଫିକେସନ୍ ଆସିଥିଲା, ଯେଉଁ ନୋଟିଫିକେସନ୍ରେ କି ଆପଣଙ୍କୁ ଏହା ପ୍ରକାଶ କରାଯାଇଥିଲା କି ଆପଣଙ୍କର ଜୁଲାଇ 2021 ସେସନ୍ ପାଇଁ ଯେଉଁ ଫ୍ରେଶ୍ ଆଡ଼ମିସନ୍ ତାହା ଆରମ୍ଭ କରାଯାଉଛି। ଅର୍ଥାତ୍ ଜୁଲାଇ 2021ର ଆପଣଙ୍କୁ ନୂତନ ଆଡ଼ମିସନ୍ ଷ୍ଟାର୍ଟ ହୋଇସାରିଛି। ତ ସେଥିପାଇଁ ଇଗ୍ନୋ କେଉଁ କେଉଁ ପ୍ରୋଗ୍ରାମ୍ ଅଫର୍ କରୁଛି, ଅନଲାଇନ୍ ମୋଡ଼୍ରେ କେତୋଟି ପ୍ରୋଗ୍ରାମ୍, ODL ମୋଡ଼୍ରେ କେତୋଟି ପ୍ରୋଗ୍ରାମ୍, ସେ ସମ୍ବନ୍ଧରେ କମ୍ପ୍ଲିଟ୍ ଡିଟେଲ୍ସ ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତା ସହିତ bachelor degree, master degree, certificate program ଆଉ ଡିପ୍ଲୋମା ପ୍ରୋଗ୍ରାମ୍ ପାଇଁ କ'ଣ କ'ଣ କୋର୍ସେସ୍ ଗୁଡ଼ିକ ଆଭେଲେବୁଲ୍ ଅଛି ଇଗ୍ନୋ ପାଖରେ, ସେ ସମ୍ବନ୍ଧରେ ମଧ୍ୟ ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇବୁ। କିନ୍ତୁ ତା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତେବେ ତଳେ ଥିବା ଲାଲ ସବସ୍କ୍ରାଇବ୍ ଆଇକନ୍ରେ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଇଗ୍ନୋ ତରଫରୁ ଆସୁଥିବା ଯେକୌଣସି ନୋଟିଫିକେସନ୍କୁ ପ୍ରଥମେ ଆଉ ଶୀଘ୍ର ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଆଉ ଡେରି ନକରି ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ଇଗ୍ନୋର ଅଫିସିଆଲ୍ ୱେବସାଇଟ୍କୁ ଆସିବାକୁ ପଡ଼ିବ। ତ ଏଇ ୱେବସାଇଟ୍ର ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣ ସେଠାରୁ ମଧ୍ୟ ଏଇ ୱେବସାଇଟ୍କୁ ଭିଜିଟ୍ କରିପାରିବେ। ଆଉ ଏଇ ୱେବସାଇଟ୍କୁ ଭିଜିଟ୍ କଲା ପରେ ଆପଣ ତଳକୁ ସ୍କ୍ରଲ୍ ଡାଉନ୍ କରିଯିବେ। ତଳକୁ ସ୍କ୍ରଲ୍ ଡାଉନ୍ କରି ଗଲା ପରେ ଆପଣଙ୍କୁ ଏଇଠାରେ ୟେଲୋରେ ଗୋଟେ ନୋଟିଫିକେସନ୍ ଦେଖିବାକୁ ମିଳିବ, ଯାହାକି ରହିଛି "Online admission portal links for July 2021"। ତ ଏଇ ଲିଙ୍କ୍ ଉପରେ ଆପଣ କ୍ଲିକ୍ କଲେ ଆପଣ ରିଡାଇରେକ୍ଟ ହେଇଯିବେ ଏକ ନୂଆ ୱେବସାଇଟ୍କୁ। ତ ସେଠାରେ ଆପଣଙ୍କୁ ଦେଖିବାକୁ ମିଳୁଥିବ ଏଇଭଳିଆ କିଛି ଇଣ୍ଟରଫେସ୍। ତ ଏଇ ଇଣ୍ଟରଫେସ୍ରେ ଆପଣଙ୍କୁ ଦୁଇଟା ଦେଖିବାକୁ ମିଳୁଥିବ ଅପସନ୍। ଗୋଟେ ଆପଣଙ୍କର ଲିଙ୍କ୍ ୱାନ୍, ଯେଉଁଟାକି ODL mode programs, second option ଆପଣଙ୍କୁ ଅନଲାଇନ୍ ମୋଡ଼୍ ପ୍ରୋଗ୍ରାମ୍। ତ ପ୍ରଥମେ ଆମେ ODL mode କଥା ଆଲୋଚନା କରିବା। ODL mode ଅର୍ଥାତ୍ ଆପଣଙ୍କର ଓପନ୍ ଡିଷ୍ଟାନ୍ସ ଲର୍ଣ୍ଣିଂ। ତ ODL mode ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ କିଛି ଏଇଭଳିଆ ଇଣ୍ଟରଫେସ୍ ଆସିବ। ତ ଏହା ଆପଣଙ୍କର ଯେଉଁ ODL ମୋଡ଼୍ର ୱେବସାଇଟ୍ ରହିଛି। ତାପରେ ଆପଣଙ୍କୁ ଏଇଠି ଅପସନ୍ ଦେଖିବାକୁ ମିଳୁଥିବ କି ଆପଣଙ୍କର "Welcome to admission portal July 2021"। ତ ଏହା ଆପଣଙ୍କର ଜୁଲାଇ 2021ର ଆଡ଼ମିସନ୍ ପୋର୍ଟାଲ୍। ତାପରେ ଆପଣଙ୍କୁ ଏଠାରେ ଅପସନ୍ ଦେଖିବାକୁ ମିଳୁଥିବ "Click here for new registration"। ଅର୍ଥାତ୍ ଆପଣ ଏଇଠାରେ କ୍ଲିକ୍ କରି ଆପଣଙ୍କର ରେଜିଷ୍ଟ୍ରେସନ୍ କରିବେ। ଯାହା କିଛି ଆପଣଙ୍କର basic details, mail ID, date of birth, ଏଇସବୁ ଡିଟେଲ୍ସ ଦେଇ ଆପଣ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ ୱିଥ୍ ଆପଣଙ୍କର ସମ୍ପୂର୍ଣ୍ଣ ଆଡ଼ମିସନ୍ ପ୍ରୋସେସ୍ ଆମେ ଗୋଟେ ଅଲଗା ଭିଡ଼ିଓରେ ଆପଣଙ୍କୁ ଦେଖେଇବୁ। ତ ସେ ଭିଡ଼ିଓଟି ମଧ୍ୟ କିଛି ଦିନ ମଧ୍ୟରେ ଆପଣଙ୍କୁ ପାଇଯିବେ। ତ ସେ ଭିଡ଼ିଓଟିକୁ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓଟିକୁ ଅପଲୋଡ଼ କରିବୁ, ତ ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ଟି ପହଞ୍ଚି ପାରିବ। ନେକ୍ସଟ, ଏଠି ଆପଣଙ୍କୁ ଯେଉଁ ଆପଣଙ୍କର ଲାଷ୍ଟ ଡେଟ୍ ବିଷୟରେ କୁହାଯାଇଛି କି ଆପଣଙ୍କର ଲାଷ୍ଟ ଡେଟ୍ 15 ଜୁଲାଇ 2021 ରହିଛି, ଯେଉଁ ଲାଷ୍ଟ ଡେଟ୍ କି ଆପଣଙ୍କର ପ୍ରତିବର୍ଷ ଏକ୍ସଟେଣ୍ଡ ହୋଇଥାଏ। ଏ ବର୍ଷ ମଧ୍ୟ ଏକ୍ସଟେଣ୍ଡ ହେବାର ଚାନ୍ସେସ୍ ଅଛି। ତାପରେ ଆପଣଙ୍କର ନେକ୍ସଟ ଅପଡ଼େଟ୍ରେ କୁହାଯାଇଛି କି ଆପଣଙ୍କର ଯେଉଁ ଯଦି ଆପଣ SC ST candidate ହୋଇଥିବେ, ତେବେ ଆପଣଙ୍କୁ ଆପଣଙ୍କ ପ୍ରୋଗ୍ରାମରେ ଆପଣଙ୍କୁ ଏକ୍ଜାମ୍ ଫିରେ କିଛି ଛାଡ଼ ମିଳିପାରିବ। ଅର୍ଥାତ୍ ଆପଣ ଯଦି SC ST candidate ହୋଇଛନ୍ତି ଆଉ ଆପଣଙ୍କ ପାଖରେ ତା'ର ସାର୍ଟିଫିକେଟ୍ ଅଛି, ତେବେ ଆପଣଙ୍କୁ ଯେଉଁ ପ୍ରୋଗ୍ରାମରେ ଆପଣ ଆଡ଼ମିସନ୍ ନେବେ, ସେ ପ୍ରୋଗ୍ରାମରେ ଆପଣଙ୍କୁ କିଛି ମାତ୍ରାରେ ଆପଣଙ୍କର ଏକ୍ଜାମ୍ ଯେଉଁ ଆପ୍ଲିକେସନ୍ ଫି ରହିଛି, ତାକୁ କମ୍ କରିଦିଆଯିବ। କିନ୍ତୁ ଏଠି ଏହା ମଧ୍ୟ କୁହାଯାଇଛି କି ଆପଣ ଯଦି ଏକା ସହିତ ଦୁଇଟି ଯେଉଁ ମାଷ୍ଟର ପ୍ରୋଗ୍ରାମ୍ ହେଉ କି ସାର୍ଟିଫିକେଟ୍ ପ୍ରୋଗ୍ରାମ୍ ହେଉ କି ବ୍ୟାଚଲର ପ୍ରୋଗ୍ରାମ୍ ହେଉ, ଏକା ସାଙ୍ଗରେ ଦୁଇଟି ଯେଉଁ ଆପ୍ଲାଏ କରୁଛନ୍ତି, ଦୁଇଟି ପ୍ରୋଗ୍ରାମରେ ଏନରୋଲମେଣ୍ଟ କରୁଛନ୍ତି ଆଉ ଦୁଇଟି ଯାକ ପ୍ରୋଗ୍ରାମରେ SC STର କ୍ଲେମ୍ କରି SC ST ଆପଣ ସାର୍ଟିଫିକେଟ୍ ଦେଇ ଆପଣ ଯଦି ପ୍ରୋଗ୍ରାମ୍ ଫିକୁ କଟ୍ କରିବାର ଯେଉଁ କ୍ଲେମ୍ କରୁଛନ୍ତି, ଯଦି ଆପଣ ସେଭଳି କରୁଛନ୍ତି, ତେବେ ଆପଣଙ୍କୁ ଦୁଇଟି ଯାକ ଆପ୍ଲିକେସନ୍ ଆପଣଙ୍କର ରିଜେକ୍ଟ କରିଦିଆଯିବ ଆଉ ଆପଣଙ୍କୁ ଆଡ଼ମିସନ୍ ପ୍ରକ୍ରିୟାରେ ଭାଗ ନେବାକୁ ଦିଆଯିବ ନାହିଁ। ତା ସହିତ ଆପଣ ଯଦି ଚାହୁଁଛନ୍ତି ତ SC ST ପିଲାମାନେ କେଉଁ କେଉଁ କ୍ୟାଟାଗୋରୀରେ ବା କେଉଁ କେଉଁ କୋର୍ସରେ ବା ପ୍ରୋଗ୍ରାମରେ ସେମାନଙ୍କର ଯେଉଁ ଆପ୍ଲିକେସନ୍ ଫି ଛାଡ଼ ପାଇବେ, ସେଇଟା ମଧ୍ୟ ଆମେ ଆପଣଙ୍କୁ ଦେଖାଇ ଦେଉଛୁ। ତ ଦେଖିନିଅନ୍ତୁ ତାହା କେଉଁ କେଉଁ ନୋଟିଫିକେସନ୍ ବା ସରି, କେଉଁ କେଉଁ ପ୍ରୋଗ୍ରାମ ଗୁଡ଼ିକ ରହିଛି। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କର ବ୍ୟାଚଲର ଡିଗ୍ରୀ ପ୍ରୋଗ୍ରାମରେ ଆପଣଙ୍କୁ ତିନିଟି କୋର୍ସ ମିଳିଯିବ। ଅର୍ଥାତ୍ ଏଇ ତିନିଟି ପ୍ରୋଗ୍ରାମରେ ଆପଣ SC ST certificate ଦେଇ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫି, ସେଥିରେ କିଛି ଛାଡ଼ ପାଇପାରିବେ। ଦେନ୍ ଆପଣଙ୍କର ସାର୍ଟିଫିକେଟ୍ ପ୍ରୋଗ୍ରାମ ଗୁଡ଼ିକ ରହିଛି। ତ ଏଇ ସାର୍ଟିଫିକେଟ୍ ପ୍ରୋଗ୍ରାମ ଗୁଡ଼ିକ 40ଟି ପାଖାପାଖି ସାର୍ଟିଫିକେଟ୍ ପ୍ରୋଗ୍ରାମ ରହିଛି। ତ ସେ ସାର୍ଟିଫିକେଟ୍ ପ୍ରୋଗ୍ରାମରେ ଆପଣ ଯଦି ଏନରୋଲମେଣ୍ଟ କରୁଛନ୍ତି ଆଉ SC ST certificate ଦେଉଛନ୍ତି, ତେବେ ଆପଣଙ୍କୁ ଆପଣଙ୍କର ଆପ୍ଲିକେସନ୍ ଫିରେ କିଛି ମାତ୍ରାରେ ରିହାତି ଦିଆଯିବ। ନେକ୍ସଟ ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ ସାର୍ଟିଫିକେଟ୍ ପ୍ରୋଗ୍ରାମରେ ମଧ୍ୟ କିଛି ପ୍ରୋଗ୍ରାମ ଏଭଳି ରହିଛି, ଯେଉଁଥିରେ ଆପଣ କ୍ଲେମ୍ ପାଇପାରିବେ। ନେକ୍ସଟ ଆପଣଙ୍କର ଡିପ୍ଲୋମା ପ୍ରୋଗ୍ରାମ ଏଭଳି କିଛି ରହିଛି 12ଟି। ତ ସେଥିରେ ବି ଆପଣ ଯଦି ସାର୍ଟିଫିକେଟ୍ ଦେଉଛନ୍ତି, ତେବେ ଆପଣଙ୍କୁ ମଧ୍ୟ କିଛି ଆପ୍ଲିକେସନ୍ ଫିରେ ଆପଣଙ୍କର ରିହାତି ମିଳିବ। ତା ସହିତ ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ ଡିପ୍ଲୋମା ପ୍ରୋଗ୍ରାମରେ ମଧ୍ୟ ଏଭଳି ବହୁତ ଗୁଡ଼ିଏ କୋର୍ସ ଅଛି, ଯାହାର ଲାଭ ଆପଣ SC ST ହୋଇଥିଲେ ଉଠାଇ ପାରିବେ।
ତାପରେ ଆପଣଙ୍କର ନେକ୍ସଟ ଅନଲାଇନ୍ ଫର୍ମ ଫିଲ୍ଅପ୍କୁ ନେଇକି କିଛି ଡିଟେଲ୍ସ ରହିଛି, ଆପଣ ଏଠାରୁ ପଢ଼ି ନେବେ। ନେକ୍ସଟ ଆପଣଙ୍କର ଯେଉଁ ଡକୁମେଣ୍ଟସ୍ ଗୁଡ଼ିକ ରହିଛି, ତା'ର ସାଇଜ୍ ଆଉ କେଉଁ କେଉଁ ଡକ୍ୟୁମେଣ୍ଟ ଆବଶ୍ୟକ, ତା ମଧ୍ୟ ଏଠାରେ କୁହାଯାଇଛି, ଆପଣ ଦେଖିନେବେ। ଫଟୋଗ୍ରାଫ, ସିଗ୍ନେଚର୍, ଏଜ୍ ପ୍ରୁଫ୍, ଆପଣଙ୍କର ଯେକୌଣସି ଯେଉଁ ସାର୍ଟିଫିକେଟ୍ ଗୁଡ଼ିକ, ମେଟ୍ରିକ୍, +2, ଯାହା ବି ସାର୍ଟିଫିକେଟ୍ ଆପଣ ଅଛି, ସବୁକିଛି ଅପଲୋଡ଼ କରିବାକୁ ପଡ଼ିବ। କାଷ୍ଟ ସାର୍ଟିଫିକେଟ୍ ଆଉ ଯଦି ଆପଣଙ୍କର BPL certificate ଅଛି, ତା ମଧ୍ୟ ଆପଣ ଅପଲୋଡ଼ କରିବେ। ତାପରେ ଆପଣଙ୍କର ଯେଉଁ ଫି ରହିଛି, ତାକୁ ଆପଣ କ୍ରେଡ଼ିଟ୍ କାର୍ଡ଼ ହେଉ, ଡେବିଟ୍ କାର୍ଡ଼ ହେଉ କିମ୍ବା ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ଆପଣ ସବମିଟ୍ କରିବେ। ତ ଏଇ ପ୍ରୋସେସ୍ ଗୁଡ଼ିକ ଆମେ ଆପଣଙ୍କୁ କମ୍ପ୍ଲିଟଲି ଏକ ଆଗାମୀ ଭିଡ଼ିଓରେ ଜଣାଇଦେବୁ। ତାପରେ ଆପଣଙ୍କୁ ଏଠାରେ ନେକ୍ସଟ ମଧ୍ୟ ଏହା କୁହାଯାଇଛି କି ଆପଣ ଯାହା ବି ଡକୁମେଣ୍ଟ ଆପଣ ଏଠାରେ ଦେଉଛନ୍ତି, ତା'ର ଅରିଜିନାଲ୍ କପି ସ୍କାନ୍ କରି ଆପଣ ଦିଅନ୍ତୁ, ଯାହାଫଳରେ ଆପଣଙ୍କର ଯେଉଁ ଫର୍ମଟି କ୍ୟାନସେଲ୍ ହେବାର ଚାନ୍ସେସ୍ ବହୁତ କମ୍ ରହିବ। ତାପରେ ଆପଣ ଉପରକୁ ସ୍କ୍ରଲ୍ ଡାଉନ୍, ସ୍କ୍ରଲ୍ ଅପ୍ କରି ଯାଆନ୍ତୁ, ଯାହାଫଳରେ ଆପଣ ଦେଖିପାରିବେ ତ ODL ମୋଡ଼୍ରେ କେଉଁ କେଉଁ ଆପଣଙ୍କର ପ୍ରୋଗ୍ରାମ୍ ଇଗ୍ନୋ ଅଫର୍ କରିଥାଏ। ତ ଆପଣଙ୍କୁ ଏଠାରେ ଦେଖାଯାଉଥିବ ପ୍ରୋଗ୍ରାମ୍ ଇନଫର୍ମେସନ୍। ତ ଏଇ ପ୍ରୋଗ୍ରାମ୍ ଇନଫର୍ମେସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ କିଛି ଏଇଭଳିଆ ୱେବସାଇଟ୍ ଓପନ୍ ହେବ। ତ ଏଇଭଳିଆ ୱେବସାଇଟ୍ ଓପନ୍ ହେଲା ପରେ ଆପଣମାନେ ଏଇଠାରୁ ଯେତେ ବି ପ୍ରୋଗ୍ରାମ୍ ଗୁଡ଼ିକ ଅଛି, କୋଡ଼୍ ୱାଇଜ୍ ଆପଣ ଏଠାରୁ ଦେଖିପାରୁଥିବେ ଆଉ ପ୍ରୋଗ୍ରାମ୍ ଗୁଡ଼ିକ ଆପଣ ODL ମୋଡ଼୍ରେ କମ୍ପ୍ଲିଟ୍ କରିପାରିବେ। ତ ଏଇ ପ୍ରୋଗ୍ରାମ୍ ଗୁଡ଼ିକ ଡିଟେଲ୍ସ ବିଷୟରେ ଆପଣ ଜାଣିପାରିବେ। ଆପଣ ଏଠାରେ ପାଖରେ ଥିବା ରିଡ଼୍ ମୋର୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଯେଉଁ ରିଡ଼୍ ମୋର୍ ଅପସନ୍ ଅଛି, ୟାରି ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣ ଯେକୌଣସି କୋର୍ସର ଯେଉଁ ମୋଡ଼୍ ରହିଛି, ତା କିଭଳି ଆପଣ କଣ୍ଡକ୍ଟ ହେବ, ସେ ସମ୍ବନ୍ଧରେ ସମ୍ପୂର୍ଣ୍ଣ ଡିଟେଲ୍ସ ପାଇପାରିବେ। ତ ରିଡ଼୍ ମୋର୍ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ କିଛି ଏଇଭଳିଆ ଇଣ୍ଟରଫେସ୍ ଆସିଯିବ, ଯେଉଁଥିରେ ଆପଣଙ୍କୁ ପ୍ରୋଗ୍ରାମ୍ ଟାଇପ୍ ଦେଖିବାକୁ ମିଳିବ, ମୋଡ଼୍ ଦେଖିବାକୁ ମିଳିବ, ଆପଣଙ୍କର କିଭଳି ODL ମୋଡ଼୍ରେ ଆପଣ ପାଠ ପଢ଼ିବେ। ନେକ୍ସଟ ଆପଣଙ୍କର ସ୍କୁଲ, ତାପରେ ଡ୍ୟୁରେସନ୍, ଅର୍ଥାତ୍ ଆପଣଙ୍କର 6 ମାସର ଏଇ କୋର୍ସଟି ରହିବ ଆଉ ଆପଣଙ୍କର ଇଂଲିଶ ମିଡ଼ିୟମରେ ଏହା ଆପଣ ଅଧ୍ୟୟନ କରିବେ। ତାପରେ ଆପଣଙ୍କର ଯାହା ବି କିଛି ଡେସ୍କ୍ରିପସନ୍ ରହିଛି, ଏଇଭଳି ଭାବରେ ଆପଣଙ୍କର ଏଲିଜିବିଲିଟି କ'ଣ ରହିବ, ଆପଣଙ୍କ 10th କିମ୍ବା ଇକ୍ୱିଭାଲେଣ୍ଟ ଆପଣ ପାଠ ପଢ଼ିଥିବା ଦରକାର ଏଇ କୋର୍ସଟି କରିବା ପାଇଁ। ତାପରେ ଆପଣଙ୍କର ଫି ଷ୍ଟ୍ରକ୍ଚର୍ କ'ଣ ରହିବ, ଅର୍ଥାତ୍ ଆପଣ କେତେ ଟଙ୍କା ସମ୍ପୂର୍ଣ୍ଣ 6 ମାସ ଭିତରେ ଆପଣଙ୍କୁ ପେ କରିବାକୁ ପଡ଼ିବ, ସେ ସମ୍ବନ୍ଧରେ କମ୍ପ୍ଲିଟ୍ ଡିଟେଲ୍ସ ଆପଣଙ୍କୁ ଏଠାରେ ମିଳିଯିବ। ତାପରେ ଆପଣଙ୍କର କୋର୍ସ ଡିଟେଲ୍ସ ମଧ୍ୟ ଦେଖିବାକୁ ମିଳିବ ଆଉ ଆପଣଙ୍କର ଷ୍ଟଡି ସେଣ୍ଟର ବା ରିଜନାଲ୍ ସେଣ୍ଟର, କେଉଁ କେଉଁ ରିଜନାଲ୍ ସେଣ୍ଟର ବା କେଉଁ କେଉଁ ଷ୍ଟଡି ସେଣ୍ଟରରେ ଆପଣଙ୍କୁ ଏଇ କୋର୍ସ ଅଫର୍ କରାଯାଉଛି, ତା ମଧ୍ୟ ଆପଣଙ୍କୁ ଏଇ ପେଜ୍ରେ ଦେଖିବାକୁ ମିଳିଯିବ। ତାପରେ ଆପଣ ସିମ୍ପଲି ବ୍ୟାକ୍ କରନ୍ତୁ। ବ୍ୟାକ୍ କଲା ପରେ ଆପଣଙ୍କର ରାଇଟ୍ ସାଇଡ଼୍ରେ ଗୋଟେ ସର୍ଚ୍ଚ ବାର୍ ଦେଖାଯାଉଥିବ, ସର୍ଚ୍ଚ ଫର୍ ପ୍ରୋଗ୍ରାମ୍ସ। ତ ସେଇ ସର୍ଚ୍ଚ ବାର୍ ଉପରେ କ୍ଲିକ୍ କରନ୍ତୁ ଆଉ ଆପଣ ଯେକୌଣସି ପ୍ରୋଗ୍ରାମ୍ ଯଦି ସର୍ଚ୍ଚ କରିବାକୁ ଚାହୁଁଛନ୍ତି ଆଉ ତା'ର ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ତ ଏଠି ଆପଣ ସେଇଟା ଟାଇପ୍ କରନ୍ତୁ। ଅର୍ଥାତ୍ ମୁଁ ଚାହୁଁଛି ଯେ ମୁଁ BSCG ଏଇ ପ୍ରୋଗ୍ରାମ୍ କୋଡ଼୍ ବିଷୟରେ ଜାଣିବା ପାଇଁ। ତ ମୁଁ ଏହା ଉପରେ କ୍ଲିକ୍ କଲି ଆଉ ସର୍ଚ୍ଚ ଅପସନ୍ ଉପରେ କ୍ଲିକ୍ କଲି। ସର୍ଚ୍ଚ ଅପସନ୍ ଉପରେ କ୍ଲିକ୍ କରିବା ପରେ ଆମ ସାମ୍ନାରେ ବ୍ୟାଚଲର୍ ଅଫ୍ ସାଇନ୍ସ ଅପସନ୍ଟି ଆସିଯାଉଛି। ତାପରେ ରିଡ଼୍ ମୋର୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ରିଡ଼୍ ମୋର୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ବ୍ୟାଚଲର୍ ଅଫ୍ ସାଇନ୍ସର ସମ୍ପୂର୍ଣ୍ଣ ଡିଟେଲ୍ସ ଆସିଯିବ। ଆପଣଙ୍କର କେତେ ବର୍ଷର କୋର୍ସ ରହିବ, ଆପଣଙ୍କର କେଉଁ କେଉଁ ମିଡ଼ିୟମରେ କୋର୍ସ ରହିବ, ତାପରେ ଆପଣଙ୍କର କ'ଣ ଏଥିରେ ଏଲିଜିବିଲିଟି କ୍ରାଇଟେରିଆ ରହିବ, ତାପରେ ଆପଣଙ୍କର ଫି ଷ୍ଟ୍ରକ୍ଚର୍ କେତେ ରହିବ। ଆପଣଙ୍କୁ ଏଥିରେ 13,500 ଟଙ୍କାର ପ୍ରୋଗ୍ରାମ୍ ଦେବାକୁ ପଡ଼ିବ ଫୁଲ୍ 3 ବର୍ଷ ମଧ୍ୟରେ ଆଉ ବର୍ଷକୁ ଆପଣଙ୍କର 4500 ଟଙ୍କା ଲେଖାଏଁ ଦେବାକୁ ପଡ଼ିବ। ଆଉ ଫାଷ୍ଟ ଯେତେବେଳେ ଆପଣ ରେଜିଷ୍ଟ୍ରେସନ୍ କରିବେ, ସେତେବେଳେ 200 ଟଙ୍କା ଅଧିକା ଦେବାକୁ ପଡ଼ିବ, ଯାହାକି ଆପଣଙ୍କର ରେଜିଷ୍ଟ୍ରେସନ୍ ଫି ରହିଥାଏ। ତ ଏଇଭଳି ଆପଣ ଯେକୌଣସି ସବଜେକ୍ଟର ବା ଯେକୌଣସି ପ୍ରୋଗ୍ରାମର କୋଡ଼୍ ବିଷୟରେ ଆପଣ କମ୍ପ୍ଲିଟଲି ଏଇଠାରେ ଜାଣିପାରିବେ। ଆଉ ଏଠାରେ ଆପଣଙ୍କର ବିଭିନ୍ନ ଯେଉଁ ରିଜନାଲ୍ ସେଣ୍ଟର, ଷ୍ଟଡି ସେଣ୍ଟର ମାନଙ୍କର ଲିଷ୍ଟ ଦିଆଯାଇଛି, ଯେଉଁଠାରେ କି ଏଇ ପ୍ରୋଗ୍ରାମ୍ ଆଭେଲେବୁଲ୍ ଅଛି, ତ ଆପଣ ସେଠାରୁ ଆକ୍ସେସ୍ କରିପାରିବେ। ଆହୁରି ମଧ୍ୟ ଆପଣଙ୍କୁ ଯେତେବେଳେ ଆପଣ ଫର୍ମ ଆପ୍ଲାଏ କରିବେ, ସେଠାରେ ମଧ୍ୟ ଆପଣଙ୍କୁ ଏଇଭଳି ଅପସନ୍ ଦେଖିବାକୁ ମିଳିବ, ହାଇଲାଇଟେଡ଼ କରିଦିଆଯାଇଥିବ କି ଆପଣଙ୍କୁ କେଉଁ କେଉଁ ସ୍ଥାନରେ ବା କେଉଁ କେଉଁ ରିଜନାଲ୍ ସେଣ୍ଟରରେ ଆପଣଙ୍କୁ ଏହି କୋର୍ସ ଆଭେଲେବୁଲ୍ କରାଯାଉଛି। ତେବେ ଏ ତ ଆପଣଙ୍କର ଯେଉଁ ODL mode କଥା ରହିଲା। ତାପରେ ଆମେ ଅନଲାଇନ୍ ମୋଡ଼୍ କଥା ଦେଖିବା। ତ ଅନଲାଇନ୍ ମୋଡ଼୍ ପାଇଁ ଆପଣଙ୍କୁ ସେ ଯେଉଁ ପ୍ରଥମ ୱେବସାଇଟ୍କୁ ଯାଇଥିଲେ, ସେଠାକୁ ଯାଆନ୍ତୁ। ତାପରେ ଆପଣଙ୍କର link for online mode program ଯେଉଁ ସେକେଣ୍ଡ ଲିଙ୍କ୍ ରହିଛି, ତା ଉପରେ ଯେଉଁ ଲିଙ୍କଟି ଦେଖାଯାଉଥିବ, ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ କିଛି ଏଇଭଳିଆ ୱେବସାଇଟ୍କୁ ରିଡାଇରେକ୍ଟ ହେବେ, ଯେଉଁଠିକି ଆପଣଙ୍କୁ ଏଇଠାରେ ଦେଖିବାକୁ ମିଳୁଥିବ କି ଆପଣଙ୍କର ଏହା ଆପଣଙ୍କର ଯେଉଁ ଅନଲାଇନ୍ ମୋଡ଼୍ର ଯେଉଁ ୱେବସାଇଟ୍ ରହିଛି, ଏଇଠାରେ ଆପଣ ଅନଲାଇନ୍ ମୋଡ଼୍ରେ ଫର୍ମ ସବମିଟ୍ କରିବେ, ଯେଉଁ ଫର୍ମରେ କି ଆପଣ ଅନଲାଇନ୍ କୋର୍ସ ପାଇଁ ଆପ୍ଲାଏ କରିବେ। ଆଉ ODL mode ଭଳି ଆପଣଙ୍କୁ ଏଇଠାରେ ସବୁକିଛି ସେମ୍ ଦେଖିବାକୁ ମିଳିବ। ଆପଣଙ୍କର ଯାହା ବି ଫାଇଲ୍ ସାଇଜ୍, ଯାହା ବି ପେମେଣ୍ଟ କରିବାର ମାଧ୍ୟମ, ତା ମଧ୍ୟ ଆପଣଙ୍କୁ ଏଇଠାରେ ସେମ୍ ଦେଖିବାକୁ ମିଳିବ। କିନ୍ତୁ ଏଠାରେ ଆପଣଙ୍କୁ ଯେଉଁ କୋର୍ସ ଗୁଡ଼ିକ ଅଛି, ତା ଅଲଗା ଅଲଗା ଦେଖିବାକୁ ମିଳିବ। ସେସବୁ କୋର୍ସ ଡିଟେଲ୍ସ ଜାଣିବା ପାଇଁ ଆପଣଙ୍କୁ ଏ ଯେଉଁ ପ୍ରୋଗ୍ରାମ୍ ଅପସନ୍ ଉପରେ ଆପଣ କ୍ଲିକ୍ କରନ୍ତୁ।
ଏଠାରେ ଯେଉଁ ଉପରେ ଦେଖୁଛନ୍ତି ପ୍ରୋଗ୍ରାମ୍ ଅପସନ୍, ଏହା ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ କିଛି ଏଇଭଳିଆ ୱେବସାଇଟ୍ ଓପନ୍ ହେବ। ଏଇଭଳିଆ ୱେବସାଇଟ୍ ଓପନ୍ ହେଲା ପରେ ଆପଣ ଏଇଠାରେ ଦେଖିପାରିବେ କି ଆପଣଙ୍କର କେଉଁ କେଉଁ ପ୍ରୋଗ୍ରାମ୍ ଅନଲାଇନ୍ ଇଗ୍ନୋ ଅଫର୍ କରୁଛି। ପାଖାପାଖି 16ଟି ପ୍ରୋଗ୍ରାମ୍, ବ୍ୟାଚଲର, ମାଷ୍ଟର, ଆପଣଙ୍କର ଡିପ୍ଲୋମା ସାର୍ଟିଫିକେଟ୍କୁ ନେଇକି 16ଟି ପ୍ରୋଗ୍ରାମ୍, ଚାରିଟି ଷ୍ଟ୍ରିମ୍ରେ 16ଟି ପ୍ରୋଗ୍ରାମ୍ ଅଫର୍ କରୁଛି। ସେ 16ଟି ପ୍ରୋଗ୍ରାମ୍ର ଡିଟେଲ୍ସ ଆପଣ ଏଠାରୁ ପାଇଯିବେ। ସେଭଳି ରିଡ୍ ମୋର୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣ ମଧ୍ୟ ଏହି ପ୍ରୋଗ୍ରାମ୍ ଗୁଡ଼ିକର ଡିଟେଲ୍ସ ଜାଣିପାରିବେ। ଆଉ ଯଦି ଆପଣ ଇଗ୍ନୋର ଅନଲାଇନ୍ ପ୍ରୋଗ୍ରାମ୍ ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣ ଇଗ୍ନୋର ଅନଲାଇନ୍ ପ୍ରୋଗ୍ରାମ୍ ୱେବସାଇଟ୍କୁ ଆସିପାରିବେ। ଏହି ୱେବସାଇଟ୍ ଇଗ୍ନୋର ଅନଲାଇନ୍ ପ୍ରୋଗ୍ରାମ୍ ପାଇଁ ସ୍ପେଶାଲି ତିଆରି କରାଯାଇଛି, ଯେଉଁ ୱେବସାଇଟ୍ଟିର ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ଏଠାରେ ଆପଣଙ୍କୁ କ୍ୟାଟାଗୋରୀ ୱାଇଜ୍ ମାଷ୍ଟର, ବ୍ୟାଚଲର, ଆପଣଙ୍କର ଡିପ୍ଲୋମା, ସାର୍ଟିଫିକେଟ୍ ପ୍ରୋଗ୍ରାମ୍ ୱାଇଜ୍ ଆପଣଙ୍କୁ ବିଭିନ୍ନ ପ୍ରକାର କୋର୍ସେସ୍ ଦେଖିବାକୁ ମିଳିଯିବ। ତ ସେ କୋର୍ସ ଗୁଡ଼ିକ ଆପଣଙ୍କୁ ଦେଖିବାକୁ ପାଉଥିବେ। ଏଠାରେ ପାଖାପାଖି 16ଟି କୋର୍ସ ଆପଣଙ୍କୁ ଦେଖିବାକୁ ମିଳୁଥିବ। ଏଇ 16ଟି କୋର୍ସ ଇଗ୍ନୋ ତା'ର ଅନଲାଇନ୍ ମାଧ୍ୟମରେ ଅଫର୍ କରିଥାଏ। ତ ଆପଣ ଏଠାରେ ଫିଲ୍ଟର ମଧ୍ୟ କରିପାରିବେ, ଅର୍ଥାତ୍ ଆପଣ ମାଷ୍ଟର କରିବାକୁ ଚାହୁଁଥିଲେ ମାଷ୍ଟରର ତିନିଟି କୋର୍ସ, ବ୍ୟାଚଲରର ଦୁଇଟି କୋର୍ସ, ଡିପ୍ଲୋମାର ଦୁଇଟି କୋର୍ସ, ଏଭଳି ସାର୍ଟିଫିକେଟ୍ର ମଧ୍ୟ କୋର୍ସେସ୍ ଆପଣଙ୍କୁ ଏଇଠାରେ ଦେଖିବାକୁ ମିଳିଯିବ। ଆଉ ଯେକୌଣସି ଆପଣ ଅନଲାଇନ୍ କୋର୍ସ ବିଷୟରେ ଜାଣିବାକୁ ଚାହୁଁଥିଲେ, ସେଇ କୋର୍ସ ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ସେଇ ପ୍ରପର୍ ବିଷୟଟି ଓପନ୍ ହେଇଯିବ। ଓପନ୍ ହେଲା ପରେ ଆପଣ ସେ ପ୍ରୋଗ୍ରାମ୍ ବିଷୟରେ ଏଠାରୁ ଜାଣିପାରିବେ। ଆପଣଙ୍କ ଏଠାରେ ଏଲିଜିବିଲିଟି ଆଣ୍ଡ ମିଡ଼ିୟମ୍ ଦେଖାଯାଉଥିବ, ତା ଉପରେ କ୍ଲିକ୍ କଲେ ଆପଣ କ'ଣ କ'ଣ ଏଲିଜିବିଲିଟି କ୍ରାଇଟେରିଆ ରହିଛି ଏଇ ବି କୋର୍ସରେ ଆଡ଼ମିସନ୍ ନେବା ପାଇଁ, ତାହା ଦେଖାଯିବ। ତାପରେ ଆପଣଙ୍କର ମିଡ଼ିୟମ୍ ଯେଉଁ ହିନ୍ଦୀ, ଇଂଲିଶ ରହିଛି, ତା ମଧ୍ୟ ଦେଖାଯିବ। ତାପରେ ଆପଣଙ୍କର ଡ୍ୟୁରେସନ୍ ଆଉ ଫି ଷ୍ଟ୍ରକ୍ଚର୍, ଆପଣ ଏହା ଉପରେ କ୍ଲିକ୍ କଲେ ଆପଣଙ୍କୁ କେତେ ବର୍ଷ ଆପଣଙ୍କୁ ଏଇ କୋର୍ସ କରିବାକୁ ପଡ଼ିବ ଆଉ ଏହାର ଯେଉଁ ଫି ଷ୍ଟ୍ରକ୍ଚର୍, ଅର୍ଥାତ୍ କେତେ ଟଙ୍କାର କୋର୍ସ ଫି ଆପଣଙ୍କୁ ଦେବାକୁ ପଡ଼ିବ, ତାହା ମଧ୍ୟ ଏଠାରେ ମେନସନ୍ ଅଛି। ତା ସହିତ ଯେଉଁ ଜବ୍ ଅର୍ ଫ୍ୟୁଚର୍ ପ୍ରସ୍ପେକ୍ଟସ୍ ଉପରେ ଆପଣ କ୍ଲିକ୍ କଲେ ଆପଣ ଏଠାରେ ଦେଖିପାରୁଥିବେ କି ଆପଣ ଏଇ କୋର୍ସ କଲା ପରେ ଆପଣ କେଉଁ ଜବ୍ ପାଇଁ ଏଲିଜିବିଲିଟି ହେଇପାରିବେ ବା କେଉଁ ଫ୍ୟୁଚର୍ ପ୍ରୋଗ୍ରାମ୍ ପାଇଁ ଆପଣ ଏଲିଜିବଲ୍ ହେଇପାରିବେ। ତା ସହିତ ଆପଣଙ୍କୁ ଏଠାରେ ପ୍ରୋଗ୍ରାମ୍ କୋର୍ଡ଼ିନେଟର ଅପସନ୍ ମଧ୍ୟ ମିଳୁଛି। ଆପଣ ଯଦି ଅନଲାଇନ୍ ମାଧ୍ୟମରେ ଶିକ୍ଷା ଗ୍ରହଣ କରୁଛନ୍ତି, ଆପଣ କୌଣସି ହେଲ୍ପ ଦରକାର ହେଉଛି, ତେବେ ଆପଣ ଏଇ ପ୍ରୋଗ୍ରାମ୍ କୋର୍ଡ଼ିନେଟରକୁ କଣ୍ଟାକ୍ଟ କରି ଆପଣଙ୍କର ଯେକୌଣସି ହେଲ୍ପ ପାଇପାରିବେ। ତାପରେ ଆପଣଙ୍କର କୋର୍ସର ଷ୍ଟ୍ରକ୍ଚର୍ କ'ଣ ରହିବ, କ'ଣ କ'ଣ ସବଜେକ୍ଟ ରହିବ, କ'ଣ କ'ଣ କ୍ରେଡ଼ିଟ୍ ରହିବ, ତା ମଧ୍ୟ ଆପଣ ଏଇଠାରୁ ତଳକୁ ସ୍କ୍ରଲ୍ ଡାଉନ୍ କରିଗଲେ ପାଇପାରିବେ। ତ କେଉଁ ସବଜେକ୍ଟ କେତେ କ୍ରେଡ଼ିଟ୍ ବିଶିଷ୍ଟ, ତା ମଧ୍ୟ ଆପଣ ଏଇଠାରୁ ଜାଣିପାରିବେ। ତାପରେ ଆପଣଙ୍କୁ ଇଗ୍ନୋର ଅନଲାଇନ୍ କ୍ଲାସେସ୍ ମଧ୍ୟ ବିଷୟରେ ଜଣାଇ ଦେଉଛୁ। ତ ଇଗ୍ନୋର ଅନଲାଇନ୍ କ୍ଲାସେସ୍ କରିବା ପାଇଁ ଏ ତା'ର ଅଫିସିଆଲ୍ ୱେବସାଇଟ୍ ରହିଛି। ଇଗ୍ନୋ ତା'ର ଯେଉଁ କ୍ଲାସେସ୍ ଗୁଡ଼ିକ ତା'ର ଇ ଜ୍ଞାନକୋଷ ମାଧ୍ୟମରେ ଜ୍ଞାନ ଦର୍ଶନ ଆଉ ଜ୍ଞାନଧାରା, ଜ୍ଞାନବାଣୀ ଆଉ ଭର୍ଚୁଆଲ୍ କ୍ଲାସେସ୍ ଆଉ ଇଗ୍ନୋ ଲାଇବ୍ରେରୀ, ଏଇ ଛଅଟି ମାଧ୍ୟମରେ କରିଥାଏ। ଇଗ୍ନୋ ଯେଉଁ ଇ ଜ୍ଞାନକୋଷ ରହିଛି, ଏଥିରେ ଆପଣଙ୍କୁ PDF ଫର୍ମାଟ୍ରେ ଯେଉଁ ବୁକ୍ ଗୁଡ଼ିକ ମିଳିଯିବ, ଯାହାକୁ ଆପଣ ଡିଜିଟାଲ୍ ବୁକ୍ କହିପାରିବେ। ସେ ବୁକ୍ ଗୁଡ଼ିକୁ ଆପଣ PDF ଫର୍ମାଟ୍ରେ ମୋବାଇଲରେ ଡାଉନଲୋଡ଼୍ କରି ବା ପିସିରେ ଡାଉନଲୋଡ଼୍ କରି ଆପଣ ତାକୁ ପଢ଼ିପାରିବେ। ତାପରେ ଆପଣଙ୍କର ଯେଉଁ ଜ୍ଞାନ ଦର୍ଶନ ରହିଛି, ତା ଏକ 24x7 TV channel, ଯେଉଁଥିରେ କି ଆପଣ ଇଗ୍ନୋର ଯେଉଁ ଲେକ୍ଚର ଗୁଡ଼ିକ ଟିଭି ମାଧ୍ୟମରେ ଆପଣ ଅଧ୍ୟୟନ କରିପାରିବେ। ନେକ୍ସଟ ଆପଣଙ୍କର ଜ୍ଞାନଧାରା, ଯାହାକି ଏକ audio feature, audio online classes ସେଇଥିରେ କଣ୍ଡକ୍ଟ କରାଯାଏ। ଆପଣ ଅଡ଼ିଓ ମାଧ୍ୟମରେ ଇଗ୍ନୋର କ୍ଲାସେସ୍ ଆଟେଣ୍ଡ କରିପାରିବେ। ତାପରେ ଆପଣଙ୍କର ଜ୍ଞାନବାଣୀ। ଜ୍ଞାନବାଣୀ ହେଉଛି ଆପଣଙ୍କର ଏକ ରେଡ଼ିଓ FM channel, ଯାହାକିର ଫ୍ରିକ୍ୱେନ୍ସି ହେଉଛି 105.06 ଆଉ ଏହାର 60 କିଲୋମିଟର ରେଡ଼ିୟସ୍ରେ ଇଏ ତା'ର ପ୍ରସାରଣ କରିଥାଏ, ଯେକୌଣସି ଷ୍ଟଡି ସେଣ୍ଟର ହେଉ, ଯେକୌଣସି ରିଜନାଲ୍ ସେଣ୍ଟର ହେଉ। ତାପରେ ଆପଣଙ୍କର ଭର୍ଚୁଆଲ୍ କ୍ଲାସେସ୍ ଆଉ ଇଗ୍ନୋ ଲାଇବ୍ରେରୀ, ଏଇ ଛଅଟି ମାଧ୍ୟମରେ ଇଗ୍ନୋ ତା'ର ଅନଲାଇନ୍ କ୍ଲାସେସ୍ ଗୁଡ଼ିକ କଣ୍ଡକ୍ଟ କରିଥାଏ। ତ ଏହା ଥିଲା ଇଗ୍ନୋ ତରଫରୁ ଯେଉଁ ଆଡ଼ମିସନ୍ ପ୍ରୋସେସ୍ର ସମ୍ପୂର୍ଣ୍ଣ ପ୍ରକ୍ରିୟା। ତ ଏଇଭଳି ଭାବରେ ଆପଣ ଯେକୌଣସି ବ୍ୟାଚଲର ଡିଗ୍ରୀ ହେଉ, ମାଷ୍ଟର ଡିଗ୍ରୀ ହେଉ, ସାର୍ଟିଫିକେଟ୍ ପ୍ରୋଗ୍ରାମ୍, ଯେକୌଣସି ପ୍ରୋଗ୍ରାମରେ ଆଡ଼ମିସନ୍ ନେବାକୁ ଚାହୁଁଥିଲେ ଆପଣଙ୍କ ମନରୁ ସମ୍ପୂର୍ଣ୍ଣ ଡାଉଟ୍ ଦୂର ହୋଇଯାଇଥିବ। ତ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବୁ। ଯଦି କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣ ପାଇଥିବେ, ତେବେ ଆମ ଚ୍ୟାନେଲକୁ ତଳେ ଥିବା ଲାଲ ସବସ୍କ୍ରାଇବ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ନେକ୍ସଟ ଇଗ୍ନୋ ସମ୍ପର୍କିତ ଯେକୌଣସି ଅପଡ଼େଟ୍ ଆସିବ, ଆପଣ ପ୍ରଥମେ ଆଉ ଶୀଘ୍ର ପାଇପାରିବେ। ଆଉ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।